ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆତିଶୀ ଯିଏ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଥିଲେ ଆପ୍ ତରଫରୁ, ବର୍ତ୍ତମାନ ସେ ଇସ୍ତଫା ଦେଇଛନ୍ତି। ତାଙ୍କ ରେଜିଗ୍ନେସନ ପରେ ସବୁଠୁ ଗୋଟେ ବଡ଼ ଚର୍ଚ୍ଚା ହେଉଛି ଦିଲ୍ଲୀ ଗାଦିରେ କିଏ ବସିବ। ଯଦିଓ ଅନେକ ଚେହେରା ଅଛନ୍ତି, କିନ୍ତୁ ପ୍ରକୃତରେ କିଏ ବସିବ ଆକୁ ନେଇ ମଧ୍ୟ ବିଚାର ବିମର୍ଶ ଆରମ୍ଭ ହୋଇଯାଇଛି ବିଜେପି ଶିବିରରେ ବା ବିଜେପି କ୍ୟାମ୍ପରେ। କାରଣ କାଲି ଦିଲ୍ଲୀ ଦଙ୍ଗଲରେ ଜିତାପଟ ହାସଲ କରିଛି ବିଜେପି, 48 ସିଟ୍ ଅକ୍ତିଆର କରିଛି। ଆଉ ଗୋଟେ ପଟେ ଆପ୍ 22 ସିଟ୍ ଅକ୍ତିଆର କରିଛି। କିନ୍ତୁ ଯେଉଁମାନେ ମୁଖ୍ୟ ମୁଖ୍ୟ ନେତା ଥିଲେ, ଅରବିନ୍ଦ କେଜରିୱାଲଙ୍କ କଥା କୁହନ୍ତୁ, ସତ୍ୟେନ୍ଦ୍ର ଜୈନଙ୍କ କଥା କୁହନ୍ତୁ ବା ମନୀଷ ସିସୋଦିଆଙ୍କ କଥା କୁହନ୍ତୁ, ଏ ସମସ୍ତେ ହାରିବା ପରେ ଜଣେ କିନ୍ତୁ ଜିତିଥିଲେ, ସେ ହେଉଛନ୍ତି ଆତିଶୀ। କାରଣ ଆତିଶୀ ଯିଏ କାଲକାଜୀ ସିଟ୍ରୁ ଜିତିଛନ୍ତି ଆଉ ଜିତିଲା ପରେ ମଧ୍ୟ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଛି, କାରଣ ଆପ୍ ପୁରାପୁରି ଧରାଶାୟୀ ହେଇଛି। ସେ ଇସ୍ତଫା ଦେଲା ପରେ ବଡ଼ କଥା ହେଉଛି କିଏ ଏ ଗାଦି ସମ୍ଭାଳିବ, କାରଣ ଦିଲ୍ଲୀ ବିଧାନସଭା ଭଙ୍ଗ ହୋଇଛି। ଗତକାଲି ହୋଇଥିବା କାଉଣ୍ଟିଂରେ ଆପ୍ର ପରାଜୟ, କାରଣ ଆପ୍ ମାତ୍ର 22 ସିଟ୍ ହାସଲ କରିଛି। କାରଣ କୁହାଯାଉଥିଲା ଆପ୍ ଏଥର ବହୁ ମାତ୍ରାରେ ବିଜୟ ହାସଲ କରିବ, କିନ୍ତୁ ବିଜେପିର ଐତିହାସିକ ବିଜୟ ପରେ ଆଜି ଆତିଶୀ ରେଜିଗ୍ନେସନ ଦେଇଛନ୍ତି। ଆଉ ପୁରାପୁରି ସଚିବାଳୟ ଆପଣ ଜାଣିଥିବେ କାଲିଠାରୁ ସିଲ୍ କରାଯାଇଛି। ଏହାକୁ ନେଇ ଯଦିଓ ଅନେକ ପ୍ରଶ୍ନ ଉଠୁଛି, କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଦିଲ୍ଲୀ ଗାଦିରେ କିଏ ବସିବ। ପରବେଶ ବର୍ମାଙ୍କଠୁ ଆରମ୍ଭ କରି ଅନେକଙ୍କ ନାଁ ଚର୍ଚ୍ଚାରେ ରହିଛି, ଏପରିକି ସ୍ମୃତି ଇରାନୀଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। କାରଣ ଆତିଶୀ ଆପଣ ଜାଣିଥିବେ ଅରବିନ୍ଦ କେଜରିୱାଲ ତାଙ୍କୁ ତାଙ୍କ ସିଟ୍ ଛାଡ଼ିଥିଲେ ଯେତେବେଳେ ସେ ଜେଲରୁ ବାହାରିଥିଲେ ଆଉ 138 ଦିନ ପର୍ଯ୍ୟନ୍ତ କ୍ଷମତାରେ ରହିଥିଲେ ଆତିଶୀ। ଆତିଶୀ ଯେତେବେଳେ ରେଜିଗ୍ନେସନ ଦେଇଛନ୍ତି, କୁହାଯାଉଛି ସବୁଠୁ ବଡ଼ ନଜର ରହିଛି ପରବେଶ ବର୍ମାଙ୍କ ଉପରେ, କାରଣ ଆଜି ସେ ତାଙ୍କ ରେଜିଗ୍ନେସନ ଦେଇଛନ୍ତି। 70 ଆସନ ବିଶିଷ୍ଟ ବିଧାନସଭାରେ ବିଜେପି ଯେତେବେଳେ 48 ଆସନ ନେଇଛି, ଐତିହାସିକ ବିଜୟ ହାସଲ କରିଛି। ବର୍ତ୍ତମାନ ବିଚାର ବିମର୍ଶ ଆରମ୍ଭ ହୋଇଗଲାଣି ପରବେଶ ବର୍ମାଙ୍କ ନାଁ ଉପରେ ମୋହର ବାଜିପାରେ କି, କାରଣ ସବୁବେଳେ ଆପଣ ଜାଣିଥିବେ ନୂଆଦିଲ୍ଲୀ ସିଟ୍ ଯିଏ ଜିତେ ସେ ହିଁ, ଯାହା ପୂର୍ବ ରେକର୍ଡ ରହିଛି, ସେ ହିଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହୋଇଥାଏ। କାରଣ ଆପଣ ଜାଣିଥିବେ କେଜରିୱାଲକୁ ଜାୟାଣ୍ଟ କିଲର ଭାବେ ହରାଇଛନ୍ତି ପରବେଶ ବର୍ମା, ଯାହାକୁ କୁହାଯାଉଛି ଜାୟାଣ୍ଟ କିଲର, କାରଣ ନୂଆଦିଲ୍ଲୀର ଆସନରେ ସେ ଲଢ଼େଇ କରିଥିଲେ କେଜରିୱାଲଙ୍କ ବିପକ୍ଷରେ ଆଉ ତାଙ୍କୁ ହରାଇଛନ୍ତି। ତେଣୁ ତାଙ୍କ ନାଁ ଉପରେ ମୋହର ବାଜିପାରେ କି? ଯଦିଓ ଚର୍ଚ୍ଚାର ସଭା ଆଗରେ ବା ରେସ୍ର ସଭା ଆଗରେ ଅଛନ୍ତି, କିନ୍ତୁ ତାପରେ ମଧ୍ୟ ଅନେକଙ୍କ ନାଁ ରହିଛି। ସଚିବାଳୟ ଭିତରୁ କୌଣସି ଫାଇଲ, ନଥିପତ୍ର, ଇଲେକ୍ଟ୍ରୋନିକ୍ସ ରେକର୍ଡ ନେବା ଉପରେ ନିଷେଧାଦେଶ ମଧ୍ୟ ଜାରି କରାଯାଇଛି। ଆଗକୁ ମଧ୍ୟ କିଛି ନାଁକୁ ନେଇ ଆମେ ଆଲୋଚନା କରିବା, କିନ୍ତୁ ପରବେଶ ବର୍ମାଙ୍କ ରିଆକ୍ସନ ରହିଛି, ଆସନ୍ତୁ ଶୁଣିନେବା।
सारे दिल्ली वासियों ने और खास तौर पर मैं कहूंगा जो मेरे पिताजी की पुरानी एमपी सीट थी, जिसको हम बाहरी दिल्ली के रूप में जानते हैं, बाहरी दिल्ली की सारी की सारी सीटें भारतीय जनता पार्टी को जिताकर दिल्ली वासियों ने जो कमल खिलाया है, जैसे मनोज भाई कह रहे थे कि 1993 की याद आ गई कि ये कल का दिन दिल्ली के इतिहास में स्वर्णिम अक्षरों से लिखा जाएगा। हमारे सारे विधायक जीत के आए हैं, सारे पूरी दिल्ली में कमल खिला है। बिना किसी राजनीति के आने वाले 5 साल केवल विकास होगा। प्रधानमंत्री जी ने कल कहा है कि वो भी दिल्ली को अपना समय देंगे, दिल्ली की तरफ में ध्यान देंगे, पूरा बजट हमें मिलेगा और दिल्ली में बहुत सारे काम होंगे।
ତେବେ 27 ବର୍ଷ ପରେ କମ୍ବ୍ୟାକ୍ କରୁଛି ବିଜେପି। 1998ରେ ଶେଷ ସିଏମ୍ ଥିଲେ ବିଜେପି ତରଫରୁ ସୁଷମା ସ୍ୱରାଜ, ଯିଏ 52 ଦିନ ପାଇଁ କାମ କରିଥିଲେ। କିନ୍ତୁ 27 ବର୍ଷ ପରେ ଯେତେବେଳେ ବିଜେପି କମ୍ବ୍ୟାକ୍ କରୁଛି, ପରବେଶ ବର୍ମାଙ୍କ ନାଁ ସବୁଠୁ ଆଗରେ ରହିଛି। ଆଉ ବଡ଼ କଥା ହେଉଛି ଆତିଶୀ ଯିଏ କାଲକାଜୀ ଆସନରୁ ଜିତିଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ରେଜିଗ୍ନେସନ ଦେବାକୁ ପଡ଼ୁଛି। ସେ ରମେଶ ବିଧୁରୀଙ୍କୁ ପରାସ୍ତ କରିଥିଲେ। ଆତିଶୀ 3521 ଭୋଟରେ ବିଜୟୀ ହୋଇଥିଲେ। ଏବେ ସବୁଠୁ ବଡ଼ ପ୍ରଶ୍ନ, ରେସ୍ରେ ଯେଉଁମାନେ ଅଛନ୍ତି ତା ଭିତରେ ଚର୍ଚ୍ଚାର ସଭା ଆଗରେ ଅଛନ୍ତି ପରବେଶ ବର୍ମା, କାରଣ ଯେମିତି କୁହାଯାଉଛି ଜାୟାଣ୍ଟ କିଲର ସାବ୍ୟସ୍ତ ହୋଇଛନ୍ତି ବଡ଼ ଆଉ ବହୁ ମାତ୍ରାରେ ଯେତେବେଳେ ସେ ଅରବିନ୍ଦ କେଜରିୱାଲକୁ ହରାଉଛନ୍ତି, ତାଙ୍କ ନାଁ ଚର୍ଚ୍ଚାରେ ରହିଛି। କାରଣ ପ୍ରଥମେ ମଧ୍ୟ ଆଲୋଚନା ହେଇଥିଲା, ଯେତେବେଳେ ଜିତାପଟର ଖବର ଆସିଲା ସେ ମଧ୍ୟ ଅମିତ ଶାହାଙ୍କୁ ଦେଖା କରିବାକୁ ଯାଇଥିଲେ, ସେଇଠୁ ହିଁ ଚର୍ଚ୍ଚା ଘନେଇବାରେ ଲାଗିଛି। ତେବେ ଯଦି ବିଜେପି ବର୍ତ୍ତମାନ ଚର୍ଚ୍ଚାରେ ରଖୁଛି ଯେଉଁମାନଙ୍କ ନାଁ, ତାଙ୍କ ଭିତରେ କାହିଁକି ପରବେଶ ସାହେବ ସିଂ ବର୍ମା ଆଗରେ ଅଛନ୍ତି? କାରଣ କୁହାଯାଉଛି ନୂଆଦିଲ୍ଲୀ ଆସନରୁ ସେ ଲଢ଼ିଥିଲେ ଆଉ ଅରବିନ୍ଦ କେଜରିୱାଲକୁ ହରାଇଥିଲେ, ଯାହା ହିଷ୍ଟ୍ରି ମଧ୍ୟ ରହିଛି। ସେଇ ଆସନରୁ ଯିଏ ଜିତେ ସବୁବେଳେ ସେ ହିଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀର ଗଦି ସମ୍ଭାଳିଥାଏ। ମୁଖ୍ୟମନ୍ତ୍ରୀ ସାହେବ ସିଂ ବର୍ମାଙ୍କ ପୁଅ ମଧ୍ୟ, ଆଉ ଯେହେତୁ ସେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି, ତେଣୁ ତାଙ୍କ ନାଁ ଚର୍ଚ୍ଚାରେ ରହିଛି। ସେହିପରି ବଂଶୁରୀ ସ୍ୱରାଜଙ୍କ ନାଁ ବି ରହିଛି ଚର୍ଚ୍ଚାରେ। ସେ ହେଉଛନ୍ତି ସୁଷମା ସ୍ୱରାଜଙ୍କ କନ୍ୟା। ସେ ବର୍ତ୍ତମାନ ବିଜେପିରୁ ସାଂସଦ ମଧ୍ୟ ଅଛନ୍ତି। ସେ ନୂଆଦିଲ୍ଲୀ ଲୋକସଭା ଆସନରୁ ବିଜୟୀ ହୋଇଛନ୍ତି।
ସ୍ମୃତି ଇରାନୀଙ୍କ କଥା ଆଲୋଚନା କରିବା। ସ୍ମୃତି ଇରାନୀ ଦମଦାର ଭାଷଣରେ ବା ତାଙ୍କର ଭାଷଣ ଦେବାର କୌଶଳ ରହିଛି। ଯଦିଓ ସେ ଲଢ଼ି ନଥିଲେ, ସ୍ମୃତି ଇରାନୀଙ୍କ ନାଁକୁ କିନ୍ତୁ ନେଇ ଚର୍ଚ୍ଚା ରହିଛି। ସେ 2019ରେ ରାହୁଲ ଗାନ୍ଧୀଙ୍କୁ ହରାଇ ଚର୍ଚ୍ଚାରେ ଥିଲେ। ଯଦିଓ ଏଥର ସେ ଟିକେଟ୍ ପାଇନଥିଲେ ବା କିନ୍ତୁ ଲଢ଼ି ନଥିଲେ, ତାପରେ ମଧ୍ୟ ତାଙ୍କ ନାଁ ମୁଖ୍ୟମନ୍ତ୍ରୀ ରେସ୍ରେ ଅଛି। ସବୁଠୁ ବଡ଼ କଥା ହେଲା, ଅନ୍ୟତମ ନେତା ଯିଏ ଅଛନ୍ତି ଦୁଷ୍ୟନ୍ତ ଗୌତମ, ତାଙ୍କ ନାଁ ମଧ୍ୟ ଆଗରେ ରହିଛି। ଦଳର ଜଣେ ବିଶ୍ୱସ୍ତ ନେତା ଭାବେ ମଧ୍ୟ ତାଙ୍କର ପରିଚିତି ରହିଛି ବା ତାଙ୍କର ପରିଚୟ ରହିଛି। ଅଧିକ ଆଲୋଚନା କରିବା, ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ଛୋଟରାୟ, ସିଧାସଳଖ ପଚାରିବି, ରେସ୍ରେ ଯେଉଁମାନଙ୍କ ନାଁ ରହିଛି ସବୁଠୁ ଆଗରେ କିଏ? ଆପଣଙ୍କୁ କ'ଣ ଲାଗୁଛି, ଦିଲ୍ଲୀ ଗଦି କିଏ ସମ୍ଭାଳିବ ବା ଗାଦିରେ କିଏ ବସିବ?
ନାଇଁ, ଦେଖନ୍ତୁ ଗାୟତ୍ରୀ, ଗୋଟେ କଥା ହଉଛି ଯେ ଦିଲ୍ଲୀ ବିଜେପି ସରପ୍ରାଇଜ ଦେବାରେ ସିଦ୍ଧହସ୍ତ। ଆପଣ ଦେଖନ୍ତୁ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା, ଏ ଚାରିଟି ରାଜ୍ୟରେ ଯାହା ନାଁ ସର୍ବାଗ୍ରରେ ଥିଲା, ଆଗରେ ଥିଲା, ସେମାନେ କେହି ବା ଚର୍ଚ୍ଚାରେ ଥିଲେ, ସେମାନେ କେହି ମୁଖ୍ୟମନ୍ତ୍ରୀ ହେଲେ ନାହିଁ। ଅପେକ୍ଷାକୃତ ନୂତନ ନାଁ, ଯୋଉମାନେ ଡାର୍କ ହର୍ସ ଭଳିଆ, ସେମାନଙ୍କର ନାଁ ହଠାତ୍ ଆସିଲା, ସେ ମୁଖ୍ୟମନ୍ତ୍ରୀ ଶପଥ ନେଲେ। ତେଣୁ ଦିଲ୍ଲୀରେ ବି ସେ ଦିଲ୍ଲୀ ଯେହେତୁ ଦେଶର ରାଜଧାନୀ, ପଲିଟିକାଲି ସେନ୍ସିଟିଭ ଗୋଟେ ମାନେ ଷ୍ଟେଟ୍, ତେଣୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ନ ପାଇଲେ ବି ଦିଲ୍ଲୀ ବିଜେପି ହାତ ଛଡା କରିବାକୁ ଚାହିଁବ ନାହିଁ। ଦିଲ୍ଲୀରେ କେବଳ ଏଥର ଇଲେକ୍ସନ ନାହିଁ, ଲଙ୍ଗ ଟର୍ମ ଆଗାମୀ 10-15 ବର୍ଷ ଦିଲ୍ଲୀରେ ଶାସନ କରିବା ପାଇଁ ବିଜେପି ସେଇ ଚିନ୍ତାରେ ବା ସେଇ ଷ୍ଟ୍ରାଟେଜିରେ ଜଣକୁ ବାଛିପାରେ ଯାହାର ପ୍ରଭାବ ମାନେ ନିକଟସ୍ଥ ରାଜ୍ୟ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶରେ ଏସବୁ ରହିବ। ତେଣୁ ମତେ ଲାଗୁଛି ଦିଲ୍ଲୀରେ ଗୋଟେ ନୂଆ ପାଟର୍ନ ହେଇପାରେ, ଜଣେ ମହିଳାଙ୍କୁ।
ସାର୍, ପୂର୍ବ ହିଷ୍ଟ୍ରି ଭାଙ୍ଗିବେ ବୋଲି ଆପଣ ଅନୁମାନ କରୁଛନ୍ତି କି? କାରଣ ମୁଁ ଯେମିତି କହୁଥିଲି, ନୂଆଦିଲ୍ଲୀରୁ ଯିଏ ଜିତେ ସେ ସବୁବେଳେ ସେଇ ସିଟ୍ଟି ସମ୍ଭାଳିଥାଏ ବା ଗଦି ସମ୍ଭାଳିଥାଏ। ଆପଣ କହୁଛନ୍ତି କିଛି ସରପ୍ରାଇଜ ଫ୍ୟାକ୍ଟର ଏଠି କାମ କରିବ, କିଛି ନୂଆ ଚେହେରା ଯାହାକୁ ନେଇ ଚର୍ଚ୍ଚା ହେଇନି?
ନୂଆ ନ୍ୟୁ ଦିଲ୍ଲୀ ସିଟ୍ଟା ମାନେ ନୁହଁ ଯେ ଭୁବନେଶ୍ୱରରେ ଆପଣ ଭୁବନେଶ୍ୱର ସେଣ୍ଟରରୁ ଯିଏ ଜିତିବ ସେ ମୁଖ୍ୟମନ୍ତ୍ରୀ, ସେମିତି ନାହିଁ। ଦିଲ୍ଲୀରେ ଆଗରୁ ଅଛି, ସୁଷମା ସ୍ୱରାଜ ଜିତିଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ଶିଲା ଦୀକ୍ଷିତ ଥିଲେ, କିନ୍ତୁ
ତାପରେ ସାର୍ ଅରବିନ୍ଦ କେଜରିୱାଲ ହେଲେ, ତାଙ୍କୁ ହଟେଇକି।
ଅରବିନ୍ଦ କେଜରିୱାଲ ହେଲେ, ସେଇଟା ଏଇଟା ବାଂଶୁରୀ ସ୍ୱରାଜ ସେଇଠୁ ପାର୍ଲାମେଣ୍ଟ ମେମ୍ବର ଅଛନ୍ତି, ଆଗରୁ ସୁଷମା ତାଙ୍କ ମା ଥିଲେ। ତେଣୁ ଦିଲ୍ଲୀରେ ଜଣେ ପପୁଲାର, ଯିଏ ଭଲ ଇଂଲିଶ କହିପାରୁଥିବ, ହିନ୍ଦୀ ଭଲ ଓରାଟର ଥିବ, ଆର୍ଟିକୁଲେଟ ଥିବ କଥାବାର୍ତ୍ତାରେ, ସ୍ପିଚରେ, ସେଭଳି ଲୋକଙ୍କୁ ବାଛି ପାରନ୍ତି। ଦ୍ୱିତୀୟ ହଉଛି, ମତେ ଲାଗୁଛି ପାଟର୍ନ ଏହା ହେଇପାରେ, ଜଣେ ମୁଖ୍ୟମନ୍ତ୍ରୀ, ଦି ଜଣ କି ଆଉ ଜଣେ ଉପମୁଖ୍ୟମନ୍ତ୍ରୀ ରହିପାରନ୍ତି।
ଜଣେ ମହିଳାଙ୍କୁ ମଧ୍ୟ ଆଶୀର୍ବାଦ ମିଳିପାରେ କି?
ଏକ୍ଜାକ୍ଟଲି, ମହିଳାଙ୍କ ସମର୍ଥନ ଯେହେତୁ ବିଜେପି କି ମିଳିଛି, ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ସିଟରେ ବସି ପାରନ୍ତି, ଏଇଟା ମୋର ଅନୁମାନ। ଦିଲ୍ଲୀ ପୂର୍ଣ୍ଣ ରାଜ୍ୟ ନ ହେଇଥିବାରୁ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ନ ରହିପାରନ୍ତି, ଜଣେ ମୁଖ୍ୟମନ୍ତ୍ରୀ, ଜଣେ ଉପମୁଖ୍ୟମନ୍ତ୍ରୀ ରହିପାରନ୍ତି। ଏଥିରୁ ନିଶ୍ଚିତ ଭାବରେ ଜଣେ ମହିଳା ହେବ, ଆଉ ଏମିତି ଜଣେ ଲୋକ ଯାହାର ପ୍ରଭାବ ପୁରା ସମଗ୍ର ଦିଲ୍ଲୀରେ ଥିବ, ପଞ୍ଜାବ, ହରିୟାଣା ଉପରେ ଯାହାର ବି ପ୍ରଭାବ ରହିବ। ଆଉ ଆଗାମୀ ବିଜେପି ଲଙ୍ଗ ଟର୍ମ ଚିନ୍ତାରେ, ଲଙ୍ଗ ଟର୍ମ ଷ୍ଟ୍ରାଟେଜି ନେଇକିରି ନେତା ବାଛିପାରେ, ଯିଏ ଆଗାମୀ 10-15 ବର୍ଷ ଧରିକିରି ଦିଲ୍ଲୀରେ ଶାସନ ଯାହାର ସଂଗଠନ ମାନେ ସଂଗଠନ କରିପାରିବ। ଆଉ ସବୁଠୁ ବଡ କଥା ହଉଛି ପାର୍ଟି ସଂଗଠନ ଆଉ ଶାସନ ସରକାର ଯେ ଯିଏ ଭଲ ସମନ୍ୱୟ ରକ୍ଷା କରିପାରିବ। ସବୁଠୁ ବଡ କଥା, କେନ୍ଦ୍ରୀୟ ନେତୃତ୍ୱଙ୍କର ଯିଏ ଭଲ ସମନ୍ୱୟ କେନ୍ଦ୍ରୀୟ ନେତୃତ୍ୱ ସହିତ ବି ରଖିପାରୁଥିବ, ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ସହିତ ସମନ୍ୱୟ ରଖିପାରୁଥିବ, ସେଇଭଳି ନେତାଙ୍କୁ ବାଛି ପାରନ୍ତି।
ସାର୍, ଆଉ ଟିକେ ଖାଲି ପରବେଶ ବର୍ମାଙ୍କ ନାଁ ଚର୍ଚ୍ଚାରେ ଆଗରେ ରହିଛି, କାରଣ କାଲି ଜିତିଲା ପରେ ଯାହାଙ୍କୁ ଜାୟାଣ୍ଟ କିଲର ମଧ୍ୟ କୁହାଯାଉଛି, ସେ ଅମିତ ଶାହଙ୍କୁ ପ୍ରଥମେ ଦେଖା କରିବାକୁ ଯାଇଥିଲେ। କାଲିଠୁ ସାର୍ ଯେତେବେଳେ ଦେଖା କରିଥିଲେ, ସେବେଠୁ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ସାର୍।
ଶୁଣ, ବିଜେପିରେ ଅମିତ ଶାହଙ୍କୁ ଚାଣକ୍ୟ ବୋଲି କୁହାଯାଏ ଏବଂ ତେଣୁ ସେ କେନ୍ଦ୍ରରେ ଗୃହମନ୍ତ୍ରୀ ଅଛନ୍ତି, ତାଙ୍କ ଅଣ୍ଡରରେ ଦିଲ୍ଲୀ ପୋଲିସ ବି ଅଛନ୍ତି। ତେଣୁ ସେ ପଲିଟିକାଲ ଷ୍ଟ୍ରାଟେଜି, ଦଳର ମୁଖ୍ୟ ଷ୍ଟ୍ରାଟେଜି। ଏଇ ଦୃଷ୍ଟିରୁ ଅମିତ ଶାହଙ୍କୁ ଭେଟିବାକୁ କିଏ ଗଲେ ନ ଗଲେ ସେଇଟା ମ୍ୟାଟର ନୁହଁ। ମ୍ୟାଟର ହଉଛି ଦିଲ୍ଲୀ ଦେଖିବେ ବିଜେପିର ଲଙ୍ଗ ଟର୍ମ ଷ୍ଟ୍ରାଟେଜି ହବ, ଯାହାର ନିକଟସ୍ଥ ରାଜ୍ୟମାନଙ୍କରେ ପ୍ରଭାବ ରହିବ। ଆଉ ଯିଏ ଜଣେ ନେତା ବଛାଯିବ, ଦେଖନ୍ତୁ ଆପଣ ନାଁ ଯାହା କହିଲେ, ସୁଷମା ସ୍ୱରାଜଙ୍କ ନାଁ ଆସୁଛି, ବାଂଶୁରୀ ସ୍ୱରାଜଙ୍କ ନାଁ ଆସୁଛି, ଗୁପ୍ତାଙ୍କର ନାଁ ଆସୁଛି, ଏଇ ପ୍ରବେଶ ବର୍ମାଙ୍କ ନାଁ ଆସୁଛି, ଅନେକ 5-6ଟା ନାଁ ଅଛି, ଆଉ ରେଖା ଗୁପ୍ତାଙ୍କ ନାଁ ବି ଆସୁଛି। ତେଣୁ ଅନେକ ନେତା ଅଛନ୍ତି, ସେଥିରୁ ଦିଲ୍ଲୀ ମାନେ ବିଜେପିର କିଛି ସରପ୍ରାଇଜ ନାଁ ବି ଆସିପାରେ। ମତେ ଲାଗୁଛି ନୂଆ ପାଟର୍ନ ହେଇପାରେ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଆଉ ସରପଞ୍ଚ ନାଁ ବି ଆସିପାରେ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ସୁଦର୍ଶନ ଛୋଟରାୟ ଥିଲେ ବରିଷ୍ଠ ସାମ୍ବାଦିକ। ଆପଣ ଶୁଣୁଥିଲେ ସେ ଯାହା କହୁଥିଲେ କି କିଛି ସରପ୍ରାଇଜ ଫ୍ୟାକ୍ଟର କାମ କରିପାରେ, ନୂଆ ପ୍ୟାଟର୍ନ ହେଇପାରେ, ଯାହା ହିଷ୍ଟ୍ରି ରହିଛି ତାହା ପୁଣି ଥରେ ବିଜେପି ନ ଦୋହରାଇପାରେ, କାରଣ କିଛି ମହିଳାଙ୍କୁ ମଧ୍ୟ ଆଶୀର୍ବାଦ ମିଳିପାରେ। ରେଖା ଗୁପ୍ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି, ସ୍ମୃତି ଇରାନୀଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି, କିନ୍ତୁ କିଏ ପ୍ରକୃତରେ ସିଏମ୍ ହେବ ହୁଏତ ବିଜେପି ବିଚାର ବିମର୍ଶ ପରେ ଗୋଟେ ସ୍ପଷ୍ଟ ଚେହେରା ସାମ୍ନାକୁ ଆଣିବ। ସମୟ ଯାଇଛି ଆଉ ଏକ ବ୍ରେକ୍ର।